ଥଣ୍ଡା ଧରିବନି ତାକୁ।
ନାଣ୍ଡୁ ହେଇଗଲୁ। ଆମ ଟୋକା ଯାଇ ସେଠି ବଇଛି ଜେଜେ ପାଖରେ। So hello friend, welcome back to my channel. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କ'ଣ, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ। ତ ପୁଅ ଏବେ ଶୋଇଥିଲା, ଉଠିଲା। ଆଉ ଜିନିଷପଟା ଆମର ସବୁ ପୁରାପୁରି ହେଇଗଲାଣି। ଆଉ ଯାହା ସବୁ ତାଙ୍କର ଠାକୁରଙ୍କ ଜିନିଷ ସବୁ ରହିଲା, ସେସବୁ ବି ସବୁ ବାପା ସେପଟେ ଠିକ୍ କରିଦେଇଛନ୍ତି। ଆଉ ଯାହା ବି ଆମର ଏଠୁ ଯିବ ସବୁ, ଆମେ ସମସ୍ତେ ଗାଧେଇ ପାଧେଇ ସାରିଛୁ। ଦେଖିପାରୁଥିବେ, ମୁଁ ବି ରେଡ଼ି ହେଇଯାଇଛି। ତ ଏବେ ଗାଡ଼ି ଆସିବ, ଗାଡ଼ି ଆସିଲେ ଆମେ ଯିବୁ। ଠିକ୍ ଅଛି, ଆଉ ବେଶୀ କିଛି ଗପୁନି, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଓକେ।
ଏପଟରେ ଗାଡ଼ି ଯାଉଛି, ସିଧା ଯିବ।
ହଁ ବା, ଯିବ।
ଏଇଠି ତ କ'ଣ ଏମିତି ହେଇଛି ରାସ୍ତା, ମଜା ନୁହଁ।
ଏବେ ଆମ ବେଟୁର ଚୁଟି ପଡ଼ିବ, ଆମେ ଯାଉଛୁ ଠାକୁର ପାଖକୁ। ତା ମାମା ଆଗରେ ଚାଲିଛି। ଆଉ ଧନ, ଧନ ଏଟା କବେ। ତ ଆମେ ଏବେ ଚାଲିଲୁ, ଯିବା। ତାର କୋଦା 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 ଚୁଟି ରଖିଛି, ତା କୋଦା କୋଦା ଚୁଟି କଟା ହବ। ଇଏ ଦେଖୁନ ଗୋଟେ।
ଲିଲି ଭାଉଜ, ସିନୁ ଭାଉଜ।
ଆଉ ନା ଧରି ଡାକୁଛୁ।
କେହି ନାହାନ୍ତି। ମୋ ପୁଅର ଚୁଟି ପଡିବ, ଆସ। ଗାଧେଇନୁ? ଲିଲି ଭାଉଜ, ସିନୁ ଭାଉଜ।
ତାର ତାହେଲେ ବହୁତ ପଇସା ହେଇଯାଇଛି, ଚାଲ ଆମର ଯିବା।
ବୋପା ପଇସା ଉଠେଇ। ହଁ, ଗ୍ରୁପରେ।
ଏ ଚାଲ ବେ, ଖରା ହେଲା।
ଗ୍ରୁପ ଲୋକ।
ହଉ ଚାଲ।
ଆନ୍ଦା ଆସ। ହଁ, ତୁ ଆସୁନୁ, ପୁଅ ଚୁଟି ପଡିବ। ଗାଧେଇକି ବାହାରେ।
ହଁ, ଚାଲ ଚାଲ।
ଝାଳ ହଉଛି ଖାଲି କାମ୍ପି।
ସେ ଚିଡି ଗଲାଣି ଝାଳରେ। କି ଥଣ୍ଡା ଦେଲ, ମୋର ହାକୁଡ଼ି ମାଇଲେଣି।
ଅମୁ, ଏ ଅମୁ, ପାପାନି କାହିଁ ଦୋକାନ ଆଣିଲୁ ଘିଅ ଗୋଟାଏ? ଘିଅ, ଘିଅ କୋଉଠି ଅଛି? ସିଏ ତ କ୍ଷୀରି ପାଇଁ, ଇଏ ଘିଅ ଆଣିଲୁ ପୂଜା ପାଇଁ।
ତ ଏଠି ସେ ପିଲା ସବୁ ଖେଳନ୍ତି। ଏଇ ଦେଖ, ଏଇ ମନ୍ଦିରରେ ହବ ପୂଜା। ଅଛି ପରା। ଆମ ଟୋକା ଯାଇ ସେଠି ବଇଛି ଜେଜେ ପାଖରେ। ଏଇଠି ଦୋକାନ ପାଖରେ ସମସ୍ତେ ଡାକିଲେ।
ପରେ ଘର୍ଷଣ ହବ।
ଏ ଧନ, ଏଇ।
କହିଲା ମୁଁ ଏତେବେଳେ ଚାଲି ଯାଇପାରିବି। ମୁଁ କହିଲି ନା, କହିଲା ଯାଇପାରିବି। ମୁଁ କହିଲି ତୁ ନ ଯାଇପାରିବୁ। ନା, ମୁଁ ଯାଇପାରିବି। ପାଣି ଦିଏ ମାରିଆ ନା ପଇସା ପଇସା ଟିକେ ଚନ୍ଦନ ଇଏ ଟିକେ ଭଲ ରଖିଥିବ ମୁଣ୍ଡ।
ଇଏ ସେ ଝିଅ ଆସେନି?
କିଏ?
ମାତାନି ଝିଅ।
ନା, ଏବେ ତ କହିଥିଲୁ, ତା ମା ମନା କଲା।
ଥଣ୍ଡା ସବୁବେଳେ।
ଘୁଷୁରି ମୁହଁ କରୁଛି, ଘୁଷୁରି ମୁହଁ।
ଯାଉନ, ଆସ।
ଲୁଗା ବଦଳିକି ଆସିବ।
ଟୋକା।
ମୋ ଧାନ ଚୁଟି କାହାକୁ ଦବୁ? କପିଳା ବାବାକୁ ଦବୁ? ହଁ, ଚୁଟି ଦବୁ?
ଏ ତା ଗୀତ ବଜାଉଛି, ଦେଖିବା।
ସିଏ ଡାକିଲା ଆଗ ମତେ ଅଜା, ତତେ ସେ ଡାକିବ ଆଇ ଆଉ।
ଦିଅ ଦିଅ ଦିଅ, ମତେ ଦିଅ, ମତେ ଦିଅ।
ଏଇ ଜଣେ କିଏ ତା ପାଖରେ ଏମିତି ମୁହଁ ହେଲା, ସ୍ଥିର ହେଇକି ଚାହିଁବ।
ଅନେଇଲେ ଏପଟ ଏପଟ କଥା, ଏପଟ କଥା, ଏମିତି ହବ। ଗୋଟେ ପଟରେ ବସିଲେ ସେ ଛାଁ ଦେଖିବ।
ଚାଲ ଧନ, ଚାଲ ଧନ, ଷ୍ଟାର୍ଟ।
ମୋବାଇଲଟା ଲଗା ଭାଇ, ତୁ କୋଉଟା କଲୁ? ଦେଖିବ।
ଫୋନ ଦେଖ।
ମୋର ଯେତିକି ଚୁଟି ଥିଲା, ଆମ ପୁଅର ବି ସେତିକି ନାହିଁ।
ଭାଇ ନାଇଁ ଭଳିଆ ଚୁଟି ତୋ ଭଳିଆ।
ତମର ତ ଘ ବାହାରି ଚୁଟି ନଥାଏ, ଏଣିକି
ଚୋଟେ ନଣ୍ଡା ହେଇକି ଜନ୍ମ ହେଇଥିଲା, ସେଥିପାଇଁ ତା ଚୁଟି ବଢି।
ସମସ୍ତେ କହିଲେ ଦେଖେଇ ଦଉଛି ଆରାମରେ।
ସମସ୍ତେ କହୁଛନ୍ତି।
ଆରାମ, ସମସ୍ତଙ୍କୁ ଆରାମ ଲାଗୁଥିବ। ତମେ ତୋର ଏତିକି ଚୁଟି ଥାଉ।
ଆଗରୁ ଭଲ ଦେଖାଯିବ।
ଦୁକୁ ଦୁକୁ କୋଉଠି ଦୁକୁ ଦୁକୁ ପଡ଼ିବ ମୁଣ୍ଡ ଫୁଣ୍ଡ ଦେଖି।
ଏକାଥରେ ନଣ୍ଡା ମୁଣ୍ଡ ଢୋ।
ଗୋଟେ ଛୁଆ ମାନିଛି କାହା କହିଲୁ? ଦାସ ସାହି ବାଜି ଜାଣିଛୁ? ଭଜିଆ ବାଜିଛି।
ଚୁଟି ଏତିକି।
ଛୋଟ ପିଲା ଟିକେ ଖାଇଲେ ଭଲ।
ଏଇ ଦେଖ ମା।
ତାକୁ ଦୋକାନୀ ମୁହଁରେ ବୁଲି ଆଡେ ପଳେଇ ତା ମା ପାଖରେ।
ଏ ଧନ।
ହଁ, ଥଣ୍ଡା ଧରିବନ୍ତୁ।
ନାଣ୍ଡୁ ହେଇଗଲୁ ଧନ, ନାଣ୍ଡୁ। ଏବେ ଗାଧେଇବ।
ହେଇଥିଲା, ମୁଁ ତାକୁ ଆକୁ ଧରେ, ଛୋଟ ହେଇଥିଲା, ଜନ୍ମ ହେଇଥିଲା।
ଫାଇନାଲି ସିଏ ତମ ପୁଅ ପାଇଁ ଏଠି ପାଣି ମାରୁଛି। ଭଲସେ ଭଲସେ ଘଷ ତା ମୁଣ୍ଡରେ।
ମୋର ଅଛି, ମୁଁ
ଏଇ ମଳିକି ଘଷିବୁ, ସେ ମଳି ଧୀରେ ଧୀରେ ଘଷି।
ନାକରୁ ଥଣ୍ଡା।
ଟିକେ ସାମ୍ପୁ ମାରିକି ଭଲ ହେଇଥାନ୍ତା, ସବୁ ଉଡ଼ିଯାଇଥାନ୍ତା। ଧନ, ଏ ଧନ, କିସ ରେ?
ଧନ, ଏ ମା, ଧନ ନଙ୍ଗୁ ହେଇଛି, କଣ ଭିଡିଓ କରିବ?
ନଙ୍ଗୁ ହଉ ବା।
ତା ନୁନ ଦେଖାଯିବ।
ଦେଖାଯାଉ, ମୁଁ ତାକୁ ଇଏ କରିଦେବି।
ସେ ପାଣି ପିଇଗଲାଣି, ତେଲ ମାରିଦେଲ।
ବାନ୍ଧୁଛ?
ଧନ, ଏଇ ନେ ନେ, ଏ ବାବା, ଏଇ।
ସେ କଣ ଅନା?
ମହାଦେବ ମହାତ୍ମା ଭୁଜଙ୍ଗାଧିପକଙ୍କର ମହାପାପନ ହର ଶମ୍ଭୁ ବେଲପତ୍ର ଶିବାର୍ପଣ। ଓମ ଭୂତେଶ ଖଣ୍ଡ ବର୍ଷ ପିନାକ ବାମଦେବ ପିନାକିନ ବାମ।
ଏଇ ତା ଘରକୁ ଆସି ତମକୁ କେମିତି ଲାଗୁଛି ଆଜ୍ଞା? ହଁ।
ଅନୁଭବ ପୁରା ହନୁମାନ ଭଳିଆ।
ଆଗରେ କଣ ସେଟା କହନ୍ତି, ବେବି କଟ୍ କାଟିଛ?
ପୁଅ ତ ହେଇଥିଲା, ଚୁଟି ସବୁ ଉପୁଡ଼ି ଯାଇନଥିଲା।
ପୁଣି ବେବି ହେୟାର ହେଲାଣି। ମୁଁ ତାଙ୍କୁ ପଚାରିଲି, କଣ ୟୁଜ୍ କରୁଛ? ନା, ମୁଁ ୟୁଜ୍ କରୁଛି।
ଆଡେ ଶୋଇଛି।
ୟୁଜ୍ କରୁଛି, ତମେ ଜାଣିପାରିବନି।
ସିକ୍ରେଟ ନା?
ବେବି ହେୟାର ଗ୍ରୋଥ ହେଇଛି।
ଗ୍ରୋଥ ହେଲାଣି।
ଗୋଥ କିସ ହେଇଛି?
ଗ୍ରୋଥ ହେଲାଣି। ଏ ଦେଖା ଦେଖାଯାଉନି।
ନା, କହିଲି ମୋର କେତେ ଚୁଟି ଥିଲା।
ଗ୍ରୋଥ ହେଇଛି।
କଣ ସେ କି?
ତମର ପୂଜା ଫୂଜା ସବୁ ସରିଗଲା, ଆସିକି ଟିକେ ବୁଲାବୁଲି କରୁଛୁ, ମାନେ ତାଙ୍କ ଘରେ ଏଇଠି ବସିଛୁ। ସୋ ବୋଉ ହେଇକି ସବୁ ପଳେଇବେ ସାଇ ଦେବେ, ଆମେ ଯିବୁ ପରେ। ଆଉ ଭୋଗ ହେଇଥିଲା ସବୁ କ୍ଷୀରି ଫିରି, ସେ ସବୁ ଛୁଆ ଖାଉଛନ୍ତି। ଆଉ ଯାହା କ୍ଷୀରି ଫିରି ସେମାନେ ଏମାନେ ନେଇକି ପଳେଇବେ। ଆଉ ହୁଁ କଣ କହୁଛୁ? ତ ଏଠି ଆମର ଭାଉଜଙ୍କର ଏଠି ଘର କାମ ଚାଲିଛି। ଘର କାମ ଚାଲିଛି, ଅଧା ଅଧି ସବୁ ଭଙ୍ଗା ଭଙ୍ଗି ହେଇଥିବ, ସବୁ ଭଙ୍ଗା ଭଙ୍ଗି ହେଇଛି, ଚାଲିଛି କାମ। ଆଉ ଏପଟେ ତାଙ୍କର ରହୁଛନ୍ତି, ଏପଟେ ଘର କାମ ଚାଲିଛି। ଆଉ ସବୁ ଅଧା ଅଧି ହେଇଛି। ଦେଖ ଜଣକୁ ବାହାରିଲେ ଘରକୁ ଛଟିକି। ମା ମା କାନ୍ଦି
ମା କମ ଯାଉଛି କହୁଛି।
ଚାଲ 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 ଚାଲ। ଏଇ ସବୁ ବୁଟଣା ଘରେ କହିକି ହେଲାନି।
ହେଇ, ସେ କାମ କରୁଛି।
ହଁ, ଡରିଗଲା।
ସେ କେବେ ବସିନି କେବେ।
ହଁ, ନଜିଲା ଡରି ଯାଉଛି। ହଁ, ଚାଲ ପଳେଇବା।
କଣ ବା? କେବେ ବସିନି ତ ଗାଡ଼ିରେ, ସେ ଡରିଗଲା।
ଏଇ ଧନ।
ଝୁମୁରି।
ଅନେଇଲୁ।
ହେ ହେ।
ଇଆଡ଼େ ଅନେଇଲୁ।
କ୍ୟାମେରାକୁ।
ହଁ।
ସେ ଗାଡ଼ିରେ ବସିଲା, ମାରିଲା, ଚମକି ପଡିଲା।
ମୁହଁ କରୁଛି। ତ ଫ୍ରେଣ୍ଡ, ଆମେ ପଳେଇ ଆସିଲୁ ଏବେ ଭାଉଜଙ୍କ ଘରୁ। ମାନେ ଏବେ ନୁହଁ, ଆସିଲୁଣୁ ଘଣ୍ଟେ ହେଲାଣି ଆସିଲୁଣୁ। ଆସିଲା ପରେ ସମସ୍ତେ ଶୋଇ ସାଇ ଯାଇଥିଲେ। ତାପରେ ଏବେ ଉଠିକିରି ମୁଁ, ଭାଉଜ ଦେହ ଖରାପ ତ ମୁଁ ସବୁ ରୁଟି ଫୁଟି ବନେଇଲି। ଆଉ ମୁଁ ଏଠି ପିଠା ଆଉ ସନ୍ତୁଳା ନେଇ ଆସିଛି, ପିଠା ସନ୍ତୁଳା। ତ ପିଠା ସନ୍ତୁଳା ଖିଆ ହେବ। ଦେନ୍ ଆଜି ବହୁତ ଟାୟାର୍ଡ଼ ହେଇଯାଇଛୁ, ତ ସେଥିପାଇଁ ରହୁଛି। Good night, Tata.